କେଣେ ଛାଡ଼ି ଗଲୁ ସୀତା ପ୍ରାଣର ସଙ୍ଗାତ, ଆଗ ସୀତେ ଗୋ, କେଉଁଠାରେ ଲୁଚିଛୁ କହ ମତେ ଗୋ। ତୋହର ବଚନେ ସୀତା ମୃଗ ମାରି ଗଲି, ଲେଉଟି ଆସନ୍ତେ ତୋର ମୁଖ ନ ଦେଖିଲି, ଆଗ ସୀତେ ଗୋ ସଙ୍ଗତେ ଗୋ।
ତ ଆଜିଠୁ ରାୟଗଡ଼ା ଜିଲ୍ଲାର ଲୋକପର୍ବ ଚଇତି ପର୍ବ ଆରମ୍ଭ ହୋଇଯାଇଛି। ସମଗ୍ର ରାୟଗଡ଼ାରେ ବହୁତ ଖୁସିର ମାହୋଲ। ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ଆସିଯାଇଛି ଏବଂ ଚାରିଆଡ଼େ ଖୁସିର ମାହୋଲ, ଚାରିଆଡ଼େ ବାଜା ବଜେଇକି ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଯାଇଛି। ଏବଂ ଆମର ଗ୍ରୁପ୍ ସ୍ୱରସାଗର ଗ୍ରୁପ୍ ତରଫରୁ ଆମେ ଆସିଛୁ। ଆମର ଆଜି ପ୍ରଥମେ ଓପନିଂ ଡାନ୍ସ ଅଛି। ଆମେ ସମସ୍ତେ ଓଡ଼ିଶୀ ଡାନ୍ସ କରିବୁ। ତ ଆମେ ନବଦୁର୍ଗା, ଦେବୀ ଦୁର୍ଗାଙ୍କ ଅର୍ଥେ ଏଇ ଡାନ୍ସଟି ଅର୍ପଣ କରୁଛୁ। ହଁ, ଚଇତି ଫର୍ଷ୍ଟ ଡେରେ ଆମେ ଫର୍ଷ୍ଟ ପରଫର୍ମାନ୍ସ କରୁଛୁ, ତ ସେଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ଯେହେତୁ ଆମ ନିଜ ଜିଲ୍ଲାକୁ ଆମେ ରିପ୍ରେଜେଣ୍ଟ ଏଠି କରୁଛୁ, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼। ଆଉ ହଁ, 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚଇତି ଚାଲିବ ଏବଂ ସମସ୍ତଙ୍କୁ, ଯେତେ ଜଣ ବି ଏସବୁ ଦେଖୁଛନ୍ତି, ଆମେ ଇନଭାଇଟ୍ କରିବାକୁ ଚାହୁଁଛୁ, ଆମ ଜିଲ୍ଲାର ଚଇତି ଲୋକପର୍ବ ଚଇତିକୁ ଆସନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ ଆମର ଏଇ ଜିଲ୍ଲାର ପର୍ବ। ଧନ୍ୟବାଦ।
असम से और आपको उड़ीसा कैसा लग रहा है?
बहुत अच्छा लगा।
और उड़ीसा आसाम से इतना दूर आए हैं आप लोग और यहाँ का एटमॉस्फेयर आपको कैसा लग रहा है?
ଚଇତି ନିମନ୍ତେ ଆମକୁ ନିମନ୍ତ୍ରଣ କରିଥିଲେ, ତେଣୁକରି ଆମେ ରାମ, ଲକ୍ଷ୍ମଣ ଆଉ ରାବଣ, ବୀରବାହୁ, ତରୁଣୀସେନ, ବାନର ସେନା, ଅଷ୍ଟ ବାନର ସେନା, ନଳ, ନୀଳ, ଜାମ୍ବବ, ସୁଷେଣ, ସୁଗ୍ରୀବ, ହନୁମାନ, ଅଙ୍ଗଦ ସହିତ ସମସ୍ତଙ୍କୁ ମୁଁ ନେଇ ଆସିଥିଲି।
ଆପଣ କ'ଣ ଅଭିନୟ କରୁଛନ୍ତି?
ମୁଁ ରାମ ରୋଲ୍ କରୁଛି।
ଆଚ୍ଛା, କ'ଣ କହିବେ ରାମଙ୍କ ବିଷୟରେ, କ'ଣ କହିବେ ଆପଣ?
ରାମଙ୍କ ବିଷୟରେ ମୁଁ ଚଇତି ନିମନ୍ତେ ଆସିଥିଲି ରାମଙ୍କ ବିଷୟ।
ଭଗବାନ ରାମ କେମିତି ଥିଲେ, କ'ଣ କହିବେ? ଭଗବାନ ରାମଙ୍କ ବିଷୟରେ କୁହନ୍ତୁ ଆପଣ।
ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ ଦଶରଥ ଘରେ। ରାବଣଙ୍କର ଏ ଅକ୍ଷର ଧରି ରାମଚନ୍ଦ୍ର ଜନ୍ମ ହୋଇଥିଲେ ସୂର୍ଯ୍ୟବଂଶରେ। ସେ ପିତୃସତ୍ୟ ପାଳି ବନବାସ କରିଥିଲେ।
ଯେତେବେଳେ ରାମଚନ୍ଦ୍ର ଥିଲେ ଶାସନ ଯେମିତି ଚାଲୁଥିଲା, ବର୍ତ୍ତମାନ ଆପଣଙ୍କ ଏମିତି ଶାସନ ଚାଲୁଛି କି ଏଇଠି?
ନାଇଁ।
କେମିତି ଚାଲିଛି କୁହନ୍ତୁ।
ରାମଚନ୍ଦ୍ର ରାମ ରାଜ୍ୟ, ସେ 14 ବ୍ରହ୍ମାଣ୍ଡ ପତି ରାମଚନ୍ଦ୍ର। ସେଭଳିଆ ରାମ ରାଜ୍ୟ ତ ଏଭଳିଆ ମନ୍ତ୍ରୀ ଯୁଗରେ ହେଇପାରୁନି। ରାମ ରାଜ୍ୟ ଭିନ୍ନ ଥିଲା।
କ'ଣ ହେଇପାରୁନି ମୋତେ କୁହନ୍ତୁ।
ଏଇଠି ରାମରାଜ୍ୟ, ରାମଙ୍କର ବିଷୟରେ ତ ବହୁତ ଗଭୀର କଥା ଗୁଡ଼ାକ ଅଛି।
କିଛି ଗୋଟେ କୁହନ୍ତୁ, ଏଇଠି କାହିଁକି ରାମରାଜ୍ୟ ହେଇପାରୁନି କୁହନ୍ତୁ।
ଏଇଠି ଗୋସ୍ୟନ୍ଦତ୍ୟ ମଧ୍ୟ ରାଜ୍ୟ, ଏ ରାଜ୍ୟ ଗୋବଧ୍ୟ ରାଜ୍ୟ, ତେଣୁକରି ରାମଚନ୍ଦ୍ର ଦଣ୍ଡୁକାରୁ ଫେରିଗଲେ।
ମାନେ ଆମ ଦର୍ଶକମାନେ ଚାହିଁବେ ଯେ କାହିଁକି ହେଇପାରୁନାହିଁ, ଏମିତି ଅସୁବିଧା କ'ଣ ହେଉଛି, କ'ଣ ସମସ୍ୟା କ'ଣ ରହିଛି କୁହନ୍ତୁ।
ସମସ୍ତେ ଯଦି ଚାହିଁବେ ରାମ ରାଜ୍ୟ ହେଇପାରିବ, ହେଇପାରିବ ନାହିଁ? ରାମ ସମସ୍ତେ ରାମ ନାମ ଧରିକି ରାମ ରାଜ୍ୟ ଚିନ୍ତା କଲେ ନିଶ୍ଚୟ ରାମ ରାଜ୍ୟ ହେଇପାରିବ।
ରାମଙ୍କର।
ଶୁଣ ଭାଇ ସୌମିତ୍ରୀ, ଆଜି ରଣ କରିବାକୁ ରେ, ଆଜି ରଣ କରିବାକୁ ନବଳାମତି। ଶୁଣ ଭାଇ ସୌମିତ୍ରୀ, ଆଜିର ରଣ ପ୍ରାଙ୍ଗଣ ଆସିଛି ଯେ ବୀର ଜାଣ, ତାକୁ ତୁ ନହୁ ସମାନ, ସେ ମହାକ୍ଷତ୍ରୀ। ଶୁଣ ଭାଇ ସୌମିତ୍ରୀ, ଇନ୍ଦ୍ରଜିତ ପ୍ରାୟ ବୀରରେ, ଇନ୍ଦ୍ରଜିତ ପ୍ରାୟ ବୀର ଜାଣ ଇସେ ମାୟା ଘୋର, ସ୍ୱର୍ଗ ଦେବ ଗଣ ରଣେ ତାକୁ ଡରଇ। ଶୁଣ ଭାଇ ସୌମିତ୍ରୀ।
ଚଇତି ମହୋତ୍ସବ ବହୁତ ବଢ଼ିଆ ହେଇଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଏଇଥିପାଇଁ ଯେ ସବୁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେତିକି ବ୍ଲକ୍ ଅଛି, ସବୁ ପ୍ରତ୍ୟେକ ବ୍ଲକ୍ରୁ ଆସିଛନ୍ତି କଳାକାରମାନେ। ତା ସହିତ ବିଭିନ୍ନ ପ୍ରକାର ଏଠି ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଯାହା ଯାହା ବି ଆସିଛି ଜିନିଷ ଗୁଡ଼ାକ, ବହୁତ କଷ୍ଟଲି ଜିନିଷ ଗୁଡ଼ାକ ଆସିଛି ଏବଂ ସମସ୍ତଙ୍କୁ ମନମୋହିତ କରୁଛି, ଆନନ୍ଦମୟ କରୁଛି।
କୋଉଠୁ ଆସିଥିଲେ?
ଆମର ଆଜ୍ଞା ବିଷମକଟକ ବ୍ଲକରୁ ଆସିଥିଲୁ ଆମେ। ଆଜି ଆମକୁ କଲେକ୍ଟର ମ୍ୟାଡ଼ାମ ନିଜେ ଆମକୁ ଇନଫର୍ମ କରିଥିଲେ, ସେଇଥିପାଇଁ ଆମେ ଆସିଥିଲୁ।
ହଁ, ଆଉ କହୁଥିଲେ ଅଭିନୟ କରୁଛନ୍ତି।
ଅଭିନୟ ଆମର ଲକ୍ଷ୍ମଣ ଭୂମିକାରେ ମୁଁ ଅଭିନୟ କରୁଛି ଆଜ୍ଞା।
ଆଚ୍ଛା, ଲକ୍ଷ୍ମଣ ବିଷୟରେ କ'ଣ ମାନେ କହିବେ?
ଲକ୍ଷ୍ମଣ ବିଷୟ ହେଲା ଶ୍ରୀରାମଙ୍କର ସାନୁର୍ଯ୍ୟ ସାନ ଭାଇ, ସେ ହେଲା ଲକ୍ଷ୍ମଣ।
ଆଚ୍ଛା, ଆଉ କୁହନ୍ତୁ ଯୋଉ ଲକ୍ଷ୍ମଣ ରେଖା କାଟିଥିଲେ
ଲକ୍ଷ୍ମଣ ରେଖା ଆଜ୍ଞା, ଯେତେବେଳେ ବନବାସ ଯାଇଥିଲେ ରାମ ଲକ୍ଷ୍ମଣ, ଯେତେବେଳେ ପଞ୍ଚବଟୀ ବନରେ ଯେତେବେଳେ ସୀତାଙ୍କର ଯେତେବେଳେ ରାବଣ ଚୋରି କରିବା ପାଇଁ ଆସିଥିଲେ, ସେତେବେଳେ ମାୟାମୃଗ ଦେଖେଇକି ଆମକୁ ରାମ ଲକ୍ଷ୍ମଣଙ୍କୁ ପଠେଇ ଦେଇଥିଲେ ବନସ୍ତରେ। ତାପରେ ରାମ ଯାଇକି ଯେତେବେଳେ ତୀର ପ୍ରହାର କଲା, ସେତେବେଳେ ମାରିଚ ରାକ୍ଷସ ରାବଣଙ୍କର ଭାଇ, ସେ କ'ଣ କଲା, ଭାଇ ଲକ୍ଷ୍ମଣ ଭାଇ ଲକ୍ଷ୍ମଣ ଡାକ ଦେଲା। ସେଇଥିପାଇଁ ସତୀ ସୀତା ମୋତେ କହିଲେ ଯେ, ସୀତା ସତୀ ମୋତେ କହିଲେ ଯେ ତୋ ବଡ଼ ଭାଇଙ୍କୁ ବିପଦ ପଡ଼ିଛି, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଦେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ସେଇ ରାକ୍ଷସକୁ ବଧ କରିକି ଆସନ୍ତୁ।
ତାକୁ
ତ
ସେଇଟାକୁ ଆପଣ ଅଭିନୟ ମାଧ୍ୟମରେ କହିଦିଅନ୍ତୁ, ଆମ ଦର୍ଶକ ଶୁଣିବେ, ଆମ ଦର୍ଶକ ଶୁଣିବେ, ଆମ ଦର୍ଶକ ଶୁଣିବେ।
ଅଭିନୟ ମାଧ୍ୟମରେ ତ ଆଜ୍ଞା ସେଟା
କେମିତି ଆପଣ ଗଲେ ଯୋଉ ଲକ୍ଷ୍ମଣ, ମାନେ ଯୋଉ ଲକ୍ଷ୍ମଣ ରେଖା ଟଣା ହେଇଥିଲା, ଯୋଉ ଆପଣ ଗଲେ, ଯୋଉ ରାମ ଗଲା ପରେ ଅଭିନୟ ମାଧ୍ୟମରେ କହିଦିଅନ୍ତୁ।
ଯେତେବେଳେ ସୀତାଙ୍କୁ ଚୋରି କରିବା ପାଇଁ ରାବଣ ଆସିଛନ୍ତି, ଠିକ୍ ସେଇ ସମୟରେ ଭାଇ ଲକ୍ଷ୍ମଣ ଡାକ ଦେଲା ମାୟାମରିଚ। ସେଇଥିପାଇଁ ଲକ୍ଷ୍ମଣ କ'ଣ କଲେ,
ଯୋଉ ଆପଣ ଭାଇ ରାମ ଯୋଉ ଡକା ଥିଲା, ସେ ଡକା ଟିକେ ଦେଇଦିଅନ୍ତୁ ଟିକେ।
ମାରିଚର
ଆଜ୍ଞା।
ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଏଭଳି ଡାକ ଦେଲାରୁ ସୀତା ସତୀ କହିଥିଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ ଯାଇକି ସେଇ ମାୟାମରିଚକୁ ମାରିକି ଆଣିକି ମାୟାମୃଗକୁ ଆଣିବା ପାଇଁ କହିଥିଲେ। ତ ସେଇଥିପାଇଁ ଲକ୍ଷ୍ମଣ କ'ଣ କରିଥିଲେ, ତିନୋଟି ଗାର, ଯୋଉଟା କି ରେଖା କରୁଛୁ ଆମେ, ତିନୋଟି ଗାର ଟାଣିକି ସୀତା ସତୀଙ୍କୁ କହିଥିଲେ ତିନୋଟି ଗାର କେବେ ବି ଏପଟ ଆସିବନି।
କରିବା ଉପରେ ସେ।
ଉଦ୍ଘାଟନ ହେଇଛି ଚୈତି ମହୋତ୍ସବ ସାଙ୍ଗରେ ଆମର ପଲ୍ଲୀଶ୍ରୀ ମେଳାର ବି ଉଦ୍ଘାଟନ ହେଇଛି। ଆମେ ଅପେକ୍ଷା କରିଛୁ ଆଗାମୀ 5 ଦିନରେ ଜିଲ୍ଲାର ଲୋକ ଏହାର ଆନନ୍ଦ ଉଠାଇବେ और ପଲ୍ଲୀଶ୍ରୀ ମେଳାରେ ଯେତିକି SHG groups ଆସିଛନ୍ତି, ସମସ୍ତଙ୍କର ଭଲ ବିଜନେସ୍।
ମୁଖ୍ୟ ଆକର୍ଷଣ କ'ଣ ରହିବ ମ୍ୟାଡ଼ାମ ଚୈତି ଚର୍ଚ୍ଚ?
ପ୍ରତିଦିନ ଆମର ଗୁଡ଼ାଏ ଟ୍ରାଇବାଲ ପରଫର୍ମାନ୍ସେସ୍ ଜିଲ୍ଲା ଭିତରେ, ଜିଲ୍ଲା ବାହାରେ और ସାଙ୍ଗରେ କିଛି କିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବି ପରଫର୍ମାନ୍ସେସ୍ ରଖାଯାଇଛି। ଆମେ ଅପେକ୍ଷା କରୁଛୁ ଲୋକ।
ମ୍ୟାଡ଼ାମ, ମହଲ କେମିତି ଅଛି? ମ୍ୟାଡ଼ାମ, ମହଲଟା କେମିତି ଅଛି?
ନିଶ୍ଚିତ ଭାବେ ସର୍ବପ୍ରଥମେ ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ କଳା ସଂସ୍କୃତି ପରମ୍ପରାର ପର୍ବ ଚୈତି ପର୍ବ ଆମ ଜିଲ୍ଲାର ଏକ ଗୌରବ ପର୍ବ, ଯେଉଁଟାକି ପ୍ରତ୍ୟେକ ଜିନିଷରେ ଆମର ଆବାଳ ବୃଦ୍ଧ ବନିତା ଏଠି ସାମିଲ ହେଇଛନ୍ତି ଏବଂ ନିଜର ଯେଉଁ କଳା ଅଛି, ଏଇ ଅଞ୍ଚଳର କଳା ଏବଂ ସଂସ୍କୃତି କିପରି ଉଦ୍ଭୁଜିତ କରିବା ପାଇଁ ପ୍ରତ୍ୟେକ ସ୍ତରରେ ସମସ୍ତେ ଏଇଠି ଚାହୁଁଛନ୍ତି କି ଯେ ଆମର ଯେଉଁ ପରମ୍ପରା ହଜି ଯାଉଥିଲା ତାକୁ ଉଦ୍ଭିଜିତ କରିବା ପାଇଁ ଏ ମଞ୍ଚ ଆଜି ତିଆରି ହେଇଛି। ତେଣୁ ଗତ 11-12ରୁ ଆରମ୍ଭ ହୋଇଥିଲା କଲ୍ୟାଣ ସିଂହପୁର ଶୈବପୀଠ ଠାରୁ ଦେବଗିରିଟା ଆରମ୍ଭ ହୋଇକରି ଆଜି ତାର ଜିଲ୍ଲାସ୍ତରୀୟ ଏଠି କାର୍ଯ୍ୟକ୍ରମ ହେଇଛି ଏବଂ ପ୍ରତ୍ୟେକ ସ୍ତରରେ ବ୍ଲକର ସମସ୍ତ ଯୁବ ପ୍ରତିଭାମାନଙ୍କୁ ବିଭିନ୍ନ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ବି କରାଯାଇଛି। ପ୍ରତ୍ୟେକ ସ୍ତରରେ ତାଙ୍କର ଯୁବ ପ୍ରତିଭାକୁ କିପରି ଭାବରେ ଖେଳ କୁଦ କରି ତାଙ୍କୁ କିପରି ଉଦ୍ଭିଦ କରାହେବ ଏବଂ ତାଙ୍କୁ କେମିତି ସଶକ୍ତି କରାହେବ ଏବଂ ଆଜି ଜିଲ୍ଲା ସ୍ତରରେ ବିଭିନ୍ନ ସ୍ତରରେ ଆମର ଯେଉଁ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି ଏବଂ ସେଠି ସରକାର ଯୋଜନାର ବିଭିନ୍ନ ସମୟରେ ତାଙ୍କୁ କିପରି ଭାବରେ ଲିଫଲେଟ୍ କରାହେଇଛି ଏବଂ ଜନସାଧାରଣଙ୍କୁ ସଚେତ ଦିଆହେଉଛି କି ଯେ କିପରି ଭାବରେ ଆଗକୁ ବଢ଼ିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ସର୍ବବେଳେ ତାଙ୍କର ନିଷ୍ଠା, ତାଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ଯେଉଁ ପରାମର୍ଶ ସବୁବେଳେ ରହିଛି ଏବଂ କିପରି ଭାବରେ ଉନ୍ନତି ହେଇପାରିବ ସେଥିପାଇଁ ବି ଆମ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଏ ଜିଲ୍ଲାକୁ ସରସ ସୁନ୍ଦର କରିବା, ଏ ଜିଲ୍ଲାର ବିକାଶକୁ ଓଡ଼ିଶା ଏକ ନମ୍ବର ଏବଂ ଭାରତ ବର୍ଷରେ ଆମେ ପହଞ୍ଚାଇବାର ପ୍ରୟାସ କରିବା। ଧନ୍ୟବାଦ।
ସାର୍, ମାହୋଲ କେମିତି ଅଛି କୁହନ୍ତୁ ସାର୍?